କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ 23ଟି ହାତୀଙ୍କ ଉପଦ୍ରବ। ଚମକପୁର ଅଞ୍ଚଳରେ ହାତୀପଲ ଧାନ ଫସଲ ଖାଇବା ସହିତ ପନିପରିବା ନଷ୍ଟ କରୁଛନ୍ତି। ହାତୀପଲରେ 6ଟି ଦନ୍ତା ଏବଂ 6ଟି ଛୁଆ ହାତୀ ମଧ୍ୟ ଅଛନ୍ତି। ପୂର୍ବରୁ ଏ ହାତୀମାନେ ସୁରସୁଆ ଅଞ୍ଚଳରେ ଥିବାବେଳେ ଏବେ ଚମକପୁର ଅଞ୍ଚଳରେ ଅଛନ୍ତି। ହାତୀପଲଙ୍କ ଉପଦ୍ରବରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଚେଷ୍ଟା ଚଳାଇଛି। ଏ କାମରେ 4ଟି ଗାଡ଼ି ସହିତ 26 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମହେଶ୍ୱର ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ୍ୱର, କେମିତି ରହିଛି ହାତୀ ଉପଦ୍ରବ ଏବଂ ବନ ବିଭାଗ ତାକୁ ଘଉଡ଼ାଇବାରେ ସକ୍ଷମ ହେଲାଣି କି?
ହଁ ସଂଗ୍ରାମ, ଯାହା ଜଣାପଡୁଛି, କାଲି ଆମେ ଯାହା ରେଞ୍ଜରଙ୍କ ସହିତ ଆଲୋଚନା କରୁଛୁ, ଲୋକମାନଙ୍କ ସହିତ ଯାହା ଆଲୋଚନା କରୁଛୁ, ସେମାନେ ବର୍ତ୍ତମାନ ଚମକପୁର ଖ ଆଉ ରେଭେନ୍ସାପୁର ଡଡୁଆ ଅଞ୍ଚଳରେ ସେ 23ଟି ହାତୀ ବୁଲୁଛନ୍ତି। ଏ ହାତୀ ବର୍ତ୍ତମାନ ମାସ ମାସ ଧରି ବୁଲୁଛନ୍ତି, ବର୍ଷ ବର୍ଷ ଧରି ବୁଲୁଛନ୍ତି ଚମ୍ପୁଆ ଅଞ୍ଚଳରେ ବିଭିନ୍ନ। ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଯୋଉ ଚାଲିଛି ଯୋଉ ଖରାଟିଆ ଧାନ ଫସଲ ସବୁ ନଷ୍ଟ କରୁଛନ୍ତି, ପରିବା ପତ୍ର ବି ନଷ୍ଟ କରୁଛନ୍ତି। ଲୋକମାନେ ଯାହା ଅଭିଯୋଗ କରୁଥିଲେ, ବନ ବିଭାଗ ସେ ବର୍ତ୍ତମାନ ଲୋକମାନଙ୍କ ପାଇଁ କିଛି ହାତୀ ଘୋଡ଼ିବା ପାଇଁ ବାଣ କି ଲାଇଟ୍ ଅନ୍ୟାନ୍ୟ କିଛି ଦେବା ପାଇଁ ଦଉନି ବୋଲି ଯାହା ଲୋକମାନେ ଅଭିଯୋଗ କରୁଥିଲେ।
ତ ହାତୀ କିଛି ଫସଲ ନଷ୍ଟ କରିବାର ଖବର ଆସୁଛି କି?
ହଁ ସଂଗ୍ରାମ, ଯାହା ଜଣାପଡୁଛି, ଯାହା ଲୋକମାନେ କାଲି ଯାହା ଆମ କ୍ୟାମେରା ସମ୍ମୁଖରେ କହୁଥିଲେ, ସେ ତାଙ୍କର ଯୋଉ ବର୍ତ୍ତମାନ ଧାନ ଫସଲ ସେମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ସେ ଧାନ ଫସଲକୁ ନେଇକି ସେମାନେ ବର୍ଷ ସାରା ଚଳନ୍ତି, ସେ ଧାନ ଫସଲ ସବୁ ନଷ୍ଟ କରିଛନ୍ତି ବୋଲି ଯାହା ଅଭିଯୋଗ କରୁଛନ୍ତି ଲୋକମାନେ କରୁଥିଲେ।
ଧନ୍ୟବାଦ ମହେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।